गांधी जी के विचार जो हैं वो लोगों के सामने रखे जाएं, वो बहुत ही बेहतरीन सुझाव था प्रधानमंत्री जी का।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବାପୁଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ନିଜ ବାସଭବନରେ ଏକ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସିନେ ଜଗତର ବିଶିଷ୍ଟ ନାମୀଦାମୀ ସିନେ ତାରକା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା ବାପୁଙ୍କ ଆଦର୍ଶକୁ ଜନମାନସରେ ପ୍ରସାର କରାଇବା। ଟିଭି ଏବଂ ସିନେମା ମାଧ୍ୟମରେ ତାଙ୍କର ଚରିତ୍ର ଓ ବାଣୀକୁ ବହୁଳ ଭାବରେ ପ୍ରସାରିତ କରିବା ପାଇଁ ମୋଦୀ ଏହି ଅବସରରେ ସମସ୍ତଙ୍କୁ ନିବେଦନ କରିଥିଲେ।
आपकी दुनिया से मेरा नाता तो बहुत दूर दूर का भी नहीं है। मैंने कहा यार गांधी 150 के संबंध में कुछ करना चाहिए। राजू ने जिम्मेवारी ली और उन्होंने सबको जोड़ा और आप सबने समय दिया। जब देश और दुनिया के लोग इसके माध्यम से गांधी को जब अनुभव करेंगे।
ଏହି କାର୍ଯ୍ୟକ୍ରମରେ ଅନେକ ଖ୍ୟାତନାମା ସେଲିବ୍ରିଟିଙ୍କ ସହ ଶାହରୁଖ ଖାନ, ଅମୀର ଖାନ, କଙ୍ଗନା ରାନାୱତ, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍, ସୋନମ କପୁର, ନିର୍ଦ୍ଦେଶକ ପ୍ରଯୋଜକ ଏକତା କପୁର, ନିର୍ଦ୍ଦେଶକ ଇମ୍ତିଆଜ ଅଲି, ଅନୁରାଗ ବାସୁ, ବୋନି କପୁର, ରାଜକୁମାର ହିରାନୀ ଏବଂ କିଛି ନାମୀ ବିଶିଷ୍ଟ ସଙ୍ଗୀତଜ୍ଞ ଉପସ୍ଥିତ ଥିଲେ।
गांधी के माध्यम से आप जा सकते हैं। उन्होंने देश भर के गणमान्य इस क्षेत्र के लोग हैं जिन्होंने साधना की है। हमारे छन्नूलाल जी जैसे बड़े अपने अपने क्षेत्र के माहिर लोग हैं, उन सबको इकट्ठा किया।
ଅନ୍ୟପଟେ ବାପୁଙ୍କ 150ତମ ଜୟନ୍ତୀ ଅବସରରେ ଖ୍ୟାତନାମା ବଲିଉଡ ନିର୍ଦ୍ଦେଶକ ରାଜକୁମାର ହିରାନୀ ବାପୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇ ପ୍ରସ୍ତୁତ କରିଥିବା ଏକ ଦେଢ଼ ମିନିଟର ଭିଡ଼ିଓକୁ ପ୍ରଧାନମନ୍ତ୍ରୀ ଲୋକାର୍ପଣ କରିଥିଲେ। ଭିଡ଼ିଓଟିରେ ଅନେକ ସିନେ ତାରକା ସ୍ୱର ପ୍ରଦାନ କରିଥିବା ବେଳେ ସତ୍ୟ ଅହିଂସା ଆଦର୍ଶକୁ ନିଖୁଣ ଭାବରେ ପ୍ରଦର୍ଶିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସିନେ ତାରକାଙ୍କ ସହିତ ବାପୁଙ୍କ ନୀତି ଆଦର୍ଶକୁ ବିଶ୍ୱରେ ବ୍ୟାପକ କରିବା ନେଇ ଭାବ ବିନିମୟ କରିଥିଲେ।